କବିତାର ଶୀର୍ଷକ କେମିତି ହୁଅନ୍ତା। କେମିତି ହୁଅନ୍ତା ଯଦି ଲୁହ ସବୁ ଶୁଖିଯାଆନ୍ତା ନୟନ କୋଣରୁ? କେମିତି ହୁଅନ୍ତା ଯଦି ହସ ଆଉ ନ ଝରନ୍ତା ଦରଟି ଓଠରୁ? କେମିତି ହୁଅନ୍ତା ଯଦି ଫୁଲ ଆଉ ଫୁଲ ସବୁ କଣ୍ଟା ପାଲଟନ୍ତେ? କେମିତି ହୁଅନ୍ତା ଯଦି ମରୁ ସବୁ ସାଗର ସାଜନ୍ତେ? କେମିତି ହୁଅନ୍ତା ଯଦି ପ୍ରିୟା ଆଉ ପାଗଳାମି କରନ୍ତାନି ପ୍ରିୟତମ ପାଶେ? କେମିତି ହୁଅନ୍ତା ଯଦି ହମ୍ବା ହମ୍ବା ରଡ଼ି ଛାଡ଼ି ନ ଧାଆନ୍ତା ବତ୍ସା ମା ପାଶେ? କେମିତି ହୁଅନ୍ତା ଯଦି ଝରଣା ଝରନ୍ତା ନାହିଁ କୂଳକୁ ଟାନେ? କେମିତି ହୁଅନ୍ତା ଯଦି ମହ୍ଲାର ଗାଆନ୍ତା ନାହିଁ ରାଗିଣୀ ବିତାନେ? କେମିତି ହୁଅନ୍ତା ଯଦି କବି ଆଉ ଧରନ୍ତାନି ଲେଖନୀ ହାତରେ? କେମିତି ହୁଅନ୍ତା ଯଦି ମନ କେହି ନ ଦିଅନ୍ତେ ତୁଳି ଆନକାରେ? ସେସବୁର ଉତ୍ତର ମିଳନ୍ତା। ହଁ ବନ୍ଧୁ, ସେସବୁର ଉତ୍ତର ମିଳନ୍ତା, କେମିତି ସବୁ କ'ଣ ହେଇଯାଆନ୍ତା। ସେସବୁର ଉତ୍ତର ମିଳନ୍ତା, କେମିତି ସବୁ କ'ଣ ହେଇଯାଆନ୍ତା। ସବୁ ଥାନ୍ତା, କିଛି ବି ନଥାନ୍ତା। ଏ ନଦୀ, ଏ ବନ, ଏ ଝରଣା, ଏ ଫୁଲ, ଏ ଲୁହ ଏବଂ ତମେ ମଧ୍ୟ ନିଆରା ଲାଗନ୍ତ, ସୁଦୂର ନିଆରା ଲାଗନ୍ତ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।